ଧର୍ମେନ୍ଦ୍ର-ପାଣ୍ଡିଆନ୍ ଓପନ୍ ଫାଇଟ୍ ଆରମ୍ଭ। ଫୁଲ୍ ଆଟାକିଂ ମୁଡରେ ବିଜେଡି ନେତା ଭିକେ। ଧର୍ମେନ୍ଦ୍ରଙ୍କ ଗୁମାସ୍ତା କଟାକ୍ଷର କଡ଼ା ଜବାବ। 9ରେ ଶପଥ ନ ନେଲେ ରାଜନୀତିରୁ ସନ୍ନ୍ୟାସ ନେବି। ବିଜେପି ସରକାର ନ ହେଲେ ଧର୍ମେନ୍ଦ୍ର ନେବେ କି ସନ୍ନ୍ୟାସ? ପାଣ୍ଡିଆନଙ୍କ ଚ୍ୟାଲେଞ୍ଜ ଆସେପ୍ଟ କରିବେ କି ଧର୍ମେନ୍ଦ୍ର? ନା ନୀରବ ରହି ସେମିତି ଛିଗୁଲାଇବେ କେନ୍ଦ୍ରମନ୍ତ୍ରୀ? ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟକୁ ଆଉ ମାତ୍ର ଗୋଟିଏ ରାତି। ଆକ୍ରମଣ ପ୍ରତିଆକ୍ରମଣରେ କମ୍ପୁଛି ଜନସଭା। କିଏ କାହାର ଶକ୍ତିକୁ ଚ୍ୟାଲେଞ୍ଜ କରୁଛି ତ ଆଉ କିଏ କଟାକ୍ଷ କରି ଆଟାକ୍ କରୁଛି। ସବୁବେଳେ ପ୍ରାୟ ପରୋକ୍ଷରେ ଚାଲିଥିବା ଅଦୃଶ୍ୟ ଫାଇଟ୍ଟା ଏବେ ଓପନ୍ ହୋଇଯାଇଛି ଜାଣ। ବିଜେଡି ନେତା ଭିକେ ପାଣ୍ଡିଆନ ପୂର୍ବରୁ ଧର୍ମେନ୍ଦ୍ରଙ୍କ ନାଁ ନ ନେଇ ଆଟାକ୍ କରୁଥିଲେ। ସେମିତି ଧର୍ମେନ୍ଦ୍ର ମଧ୍ୟ ପାଣ୍ଡିଆନଙ୍କୁ ପରୋକ୍ଷରେ ଆଟାକ୍ କରୁଥିଲେ। ହେଲେ ଯେମିତି ଭୋଟ ଆସି ମୁଣ୍ଡ ଉପରେ ପହଞ୍ଚିଛି, ଦୁଇ ହେଭିୱେଟ୍ ନେତା ଏକଦମ ବୁଝା ପଡ଼ିଲା ପରି ପରସ୍ପରକୁ ଆଟାକ୍ କରୁଛନ୍ତି। ନିକଟରେ ଧର୍ମେନ୍ଦ୍ର ବିଜେଡି ନେତା ପାଣ୍ଡିଆନଙ୍କୁ ଗୁମାସ୍ତା, ରିମୋଟ କହି କଟାକ୍ଷ କରିଥିଲେ। ଆଉ ତାହାର ଜବାବ ପାଣ୍ଡିଆନ ଭରା ସଭାରେ ଦେଇଛନ୍ତି। ଜବାବ ସହ ଭିକେ ବେଟ୍ ମଧ୍ୟ ଲଗାଇଛନ୍ତି। ଯଦି ଜୁନ୍ 9 ତାରିଖରେ ନବୀନ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନ ନେବେ, ତେବେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ।
ଆପଣ ତ ମତେ କଣ ଗାମଚା କି ଗୁମାସ୍ତା କି ଗୁଚ୍ଛା ସେମିତି ସବୁବେଳେ ଆପଣ ମତେ ନୂଆ ନୂଆ ନାଁ ଦେଇକି ଆସିଛନ୍ତି। ସେ ଗୁମାସ୍ତା କି ଗାମଚା, ମୁଁ ଆପଣଙ୍କ ଚ୍ୟାଲେଞ୍ଜ କରୁଛି, ଆହ୍ୱାନ ଦଉଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁନ 9 ତାରିଖରେ ଏଇ ଟାଇମରୁ ଏଇ ଟାଇମ ଭିତରେ 3/4 ମେଜରିଟି ପାଇକି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଓଥ୍ ଟେକିଂ କରିବେ।
କେବଳ ଏତିକି ନୁହେଁ, ଭିକେ କାହିଁକି ଧର୍ମେନ୍ଦ୍ରଙ୍କୁ ଏ ଚ୍ୟାଲେଞ୍ଜ ମାରିଲେ ତାହା ବି ଭରା ସଭାରେ ଖୋଲିଦେଲେ। ଏପରିକି ନିର୍ବାଚନ ଲଢ଼ି କେବେ ବି ଜଣେ ନେତା ୱାର୍ଡ ମେମ୍ବର ହୋଇପାରିନାହାନ୍ତି। ସରପଞ୍ଚ ଛିଡ଼ା ହେଲେ ବି ଧର୍ମେନ୍ଦ୍ର ହାରିବେ। କେବେ ଝାଡ଼ଖଣ୍ଡ ତ କେବେ ମଧ୍ୟପ୍ରଦେଶ ପିଠିରେ ନାଉ ହୋଇ କେନ୍ଦ୍ରମନ୍ତ୍ରୀ ହୋଇଥିବା ନେତା ତାଙ୍କୁ ନବୀନଙ୍କ ଗାମୁଛା, ଗୁମାସ୍ତା କହୁଛନ୍ତି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟାଶୀଳ ହୋଇଥିବା ପାଣ୍ଡିଆନ ଡାଇରେକ୍ଟ ଆଟାକ୍ କରି ଧର୍ମେନ୍ଦ୍ରଙ୍କୁ ଚ୍ୟାଲେଞ୍ଜ କରି କହିଛନ୍ତି, ଦମ୍ଭ ଅଛି ତ ବିଜେପି 10 ତାରିଖରେ ଶପଥ ନ ନେଇପାରିଲେ ସେ ରାଜନୀତି ଛାଡ଼ିବେ ବୋଲି ଘୋଷଣା କରିକି ଦେଖାନ୍ତୁ।
ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଥ୍, ଆପଣ ତ କହୁଛନ୍ତି ଆପଣଙ୍କର ହାୱା ଚାଲୁଛି, ପରିବର୍ତ୍ତନର ହାୱା ଚାଲୁଛି, ମୁଁ ଏତେ ଦମରେ କହୁଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ପାଣ୍ଡିଆନଙ୍କ ଏ ଖୋଲା ବେଟ୍ ପରେ ଧର୍ମେନ୍ଦ୍ର ପୁରା ନୀରବି ଯାଇଛନ୍ତି। ଏପରିକି ଧର୍ମେନ୍ଦ୍ରଙ୍କ କଥାରେ ଡେଉଁଥିବା ଗେରୁଆ ଦଳର ନେତା ମଧ୍ୟ ସାଇଲେଣ୍ଟ। ରାଜ୍ୟ ବିଜେପି ସଭାପତି ବି ଆଉ ମୁହଁ ଖୋଲୁନାହାନ୍ତି। ବୋଧହୁଏ ବିଜେପି ରାଜ୍ୟରେ ନିଜ ସ୍ଥିତି ସାଇଲେଣ୍ଟ ହୋଇ ଜଣାଇ ଦେଇଛି। କିନ୍ତୁ ଏହାକୁ ବାରି ପାରିନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇଦିନିଆ ଓଡ଼ିଶାରେ ଆସିଥିବା ପିଏମ୍ ମୋଦି ପୁଣି ଥରେ କନ୍ଧମାଳ, ବଲାଙ୍ଗୀର ଓ ବରଗଡ଼ରେ ହୋଇଥିବା ଜନସଭାରେ ରିପିଟ୍ କରି କହିଛନ୍ତି, 10 ତାରିଖରେ ବିଜେପି ଭୁବନେଶ୍ୱରରେ ଶପଥ ନେବ। ଆଉ ସମସ୍ତଙ୍କୁ ମୋଦି ନିଜେ ନିମନ୍ତ୍ରଣ କରିଛନ୍ତି ଭୁବନେଶ୍ୱର।
आप मुझे बताइए, ये बीजेडी सरकार कौन चला रहा है भाई? ये बीजेडी सरकार कौन चला रहा है? कौन चला रहा है? आपको मालूम है ना? पूरी सरकार आउटसोर्स कर दी है। यहां पर डेमोक्रेटिकली चुने हुए विधायक और विधायकों ने चुने हुए मुख्यमंत्री, इन सबके ऊपर एक सुपर सीएम बन गए हैं। क्या आप चाहते हैं कि जिसको उड़ीसा की समझ नहीं है, ऐसे हाथों में ओडिशा जाना चाहिए?
ମୋଦିଙ୍କ ଏପରି କନଫିଡେନ୍ସକୁ ବିଜେପି ସମର୍ଥକ ଦଳର ବଳ ବୋଲି ଭାବି ନେଇଛନ୍ତି। ହେଲେ ସବୁଜ ଦଳର ନେତା ଓ ସମର୍ଥକ କହି ବୁଲିଲେଣି, କୁଆଡ଼େ ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମେସେଞ୍ଜର ବନିଛନ୍ତି। ନବୀନ ନିଜ ଶପଥ ଗ୍ରହଣ ଉତ୍ସବକୁ ଯେଉଁମାନଙ୍କୁ ଭୁବନେଶ୍ୱର ଡାକିଥାନ୍ତେ, ତାଙ୍କ ପକ୍ଷରୁ ଖୋଦ୍ ମୋଦି ଜନତାଙ୍କୁ ଡାକି ଦେଇଛନ୍ତି। କେବଳ ଭୁଲ ତାରିଖଟା କହୁଛନ୍ତି, ତାହା ବାସ୍ତବରେ 10 ନୁହେଁ, ଦିନକ ପୂର୍ବରୁ ଅର୍ଥାତ୍ 9 ତାରିଖ। ଏମିତି ସବୁ କଟାକ୍ଷଜନିତ ଆକ୍ରମଣ ପ୍ରତିଆକ୍ରମଣ ରାଜ୍ୟ ରାଜନୀତିକୁ ସରଗରମ କରିଦେଇଛି ଜାଣ। ଯେମିତି ଏବେ ଆରମ୍ଭ ହୋଇଯାଇଛି ଓପନ୍ ଫାଇଟ୍। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।